ଭଦ୍ରକ ରୁ ଚାନ୍ଦବାଲି ବସ୍ ଚଳାଚଳ ବନ୍ଦ ହେଲା। ଆଜି ଭଦ୍ରକରୁ ଚାନ୍ଦବାଲି ସଂଯୋଗ କରୁଥିବା ରାସ୍ତାରେ ବସ୍ ଚଳାଚଳକୁ ବସ୍ ମାଲିକ ସଂଘ ତରଫରୁ ବନ୍ଦ କରାଯାଇଛି। ବନ୍ଦ ହେବାର ମୁଖ୍ୟ ଘଟଣାଟି ହେଲା, ତିହିଡ଼ିରେ କିଛି ଲୋକ କିଛିଦିନ ପୂର୍ବରୁ ବସ୍ର ଯାତାୟାତ ପାଇଁ ସରକାରୀ ନିର୍ଦ୍ଧାରିତ ଭଡ଼ାଠାରୁ ଅଧିକ ନେଉଥିବା ଏବଂ ବସ୍ କଣ୍ଡକ୍ଟର ଖରାପ ବ୍ୟବହାର କରୁଛନ୍ତି, ଟିକେଟ୍ ଦେଉନାହାନ୍ତି ଏବଂ କୌଣସି ବସ୍ରେ ଭଡ଼ାର ସୂଚୀପତ୍ର ଲଗାଯାଇ ନାହିଁ ବୋଲି ଲିଖିତ ଅଭିଯୋଗ ବସ୍ ସିଣ୍ଡିକେଟ୍ରେ କରିଥିଲେ ଏବଂ ସେଥିରେ ଜଣାଇଥିଲେ, ଯଦି ଏ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ନ ହୁଏ, ତାହେଲେ ସେମାନେ 31/3/2026 ତାରିଖ ରାସ୍ତାରୋକ ସହିତ ସମ୍ପୂର୍ଣ୍ଣ ବସ୍ ଚଳାଚଳ ବନ୍ଦ କରିଦେବେ। ଲିଖିତ ଅଭିଯୋଗ ପାଇଲା ପରେ ବସ୍ ମାଲିକମାନେ ସଙ୍ଗେ ସଙ୍ଗେ ବସ୍ ସମସ୍ତ କର୍ମଚାରୀଙ୍କୁ ଡାକି ଏହି ଅଭିଯୋଗର ପ୍ରତ୍ୟେକ କଥା ବୁଝିବା ସଙ୍ଗେ ସଙ୍ଗେ ସମସ୍ତ କର୍ମଚାରୀଙ୍କୁ ତାଗିଦ ମଧ୍ୟ କରିଥିଲେ। ଆଉ ସବୁ ବସ୍ରେ ଭଡ଼ା ସୂଚୀପତ୍ର ମଧ୍ୟ ଲଗାଇଥିଲେ ଏବଂ ତିହିଡ଼ି ଥାନା ଅଧିକାରୀ ଏବଂ ଆରଟିଓଙ୍କ ମାଧ୍ୟମରେ ସବୁ ପ୍ରକାର ଯାଞ୍ଚ ମଧ୍ୟ କରାଇଥିଲେ। ଅଧିକାରୀମାନେ ତାଙ୍କ ଯାଞ୍ଚରେ କୌଣସି ଭୁଲ ପାଇନାହାନ୍ତି ବୋଲି ବସ୍ ମାଲିକ ସଂଘକୁ ଜଣାଇଥିଲେ ବୋଲି ମାଲିକ ସଂଘ ଦାବି କରିଛନ୍ତି। ବସ୍ ମାଲିକ ସଂଘଙ୍କ କହିବା କଥା, ସବୁ ସମସ୍ୟାର ସମାଧାନ ହେଲା ପରେ ଆଜି ତିହିଡ଼ି ଛକରେ ଲୋକମାନେ ରାସ୍ତା ବନ୍ଦ କରିବା ସଙ୍ଗେ ସଙ୍ଗେ କୌଣସି ବସ୍କୁ ଛାଡ଼ି ନଥିଲେ। ସେଥିପାଇଁ ବସ୍ ଗୁଡ଼ିକ ଅଧା ରାସ୍ତାରୁ ଫେରି ଆସିଥିଲା। ସେଥିପାଇଁ ବସ୍ ମାଲିକ ସଂଘ ତରଫରୁ ବସ୍ ଭଦ୍ରକ ଚାନ୍ଦବାଲି ରାସ୍ତାରେ ବସ୍ ଚଳାଇବା ବନ୍ଦ ରଖିଛନ୍ତି। ଯେପର୍ଯ୍ୟନ୍ତ ପ୍ରଶାସନ ଏହାର ସମାଧାନ ନ କରିଛି, ସେ ପର୍ଯ୍ୟନ୍ତ ବସ୍ ଚଳାଚଳ ବନ୍ଦ ରହିବ ବୋଲି ନିଷ୍ପତ୍ତି ନେଇଛନ୍ତି। ଏଠି ଯାତ୍ରୀମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେବେ, ତାକୁ ନଜର ରଖି ପ୍ରଶାସନ କେତେ ଶୀଘ୍ର ସମାଧାନ କରୁଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା।
କହିବେ।
ଆପଣ ଜାଣିଥିବେ, ଦୀର୍ଘ 2-3 ମାସ ହେଲା ତିହିଡ଼ିରେ କିଛି ଅସାମାଜିକ ବ୍ୟକ୍ତିବିଶେଷ ବସ୍ରୁ ଅଧିକ ଭଡ଼ା ଆଦାୟ କରିବା ନାଁରେ ଦୁନିଆ ପ୍ରକାର ଏଲିଗେସନ୍ ଉଠେଇ ପ୍ରଶାସନକୁ ଲିଖିତ ଆକାରରେ ଦେଇଥିଲେ ଏବଂ ତାପରେ ସେମାନେ କିଛି ଗାଡ଼ିକି ଅଟକେଇ କେତେ ପଇସା ନେଉଛନ୍ତି ଚେକିଂ ବି କରିଥିଲେ। କଲା ପରେ ଗାଡ଼ି ଗୁଡ଼ାକ ଉଣା ଅଧିକି ଆପଣଙ୍କର ଟଙ୍କେ, 2 ଟଙ୍କା, 3 ଟଙ୍କା, କେଉଁଠି ଚେଞ୍ଜ ପଇସା ନାହିଁ, ଅଧିକ ପଇସା ବି ନେଇଛନ୍ତି। ତାର ଆମ ନଜରକୁ ଆସିଲା ପରେ ଆମେ ତାକୁ ବି କ୍ଲାରିଫାଏ କରିଥିଲୁ। 4 ମାସ ତଳେ ଗୋଟେ ମିଟିଂ ଆମର ତିହିଡ଼ି ଥାନାରେ ହେଇଥିଲା। ସେ ଥାନାରେ ଆପଣଙ୍କର ନିଷ୍ପତ୍ତି ହେଇଥିଲା ଯେ ସବୁ ଗାଡ଼ିରେ ରେଟ୍ ଚାର୍ଟ ମରାଯିବ। ଆମେ ସଂଘ ତରଫରୁ ସବୁ ଗାଡ଼ିରେ ତାର କେଉଁ ଗାଡ଼ିର କେତେ ପଇସା ଭଡ଼ା ରେଟ୍ ଚାର୍ଟ ମରା ହେଲା ପରେ ମଧ୍ୟ ସେମାନେ କିନ୍ତୁ ତାଙ୍କର କିଛି କିଲୋମିଟର କମେଇକି ଭଦ୍ରକରୁ ତିହିଡ଼ି 22 କିଲୋମିଟର ଜାଗାରେ ସେମାନେ 17 କିଲୋମିଟର କହିକି ଆମଠୁ 15 ଟଙ୍କା ନିଅ, 17 ଟଙ୍କା ନିଅ, ଗାଡ଼ି ଷ୍ଟାଫଙ୍କୁ ଗାଳି ଗୁଲଜ କରିବା ସହିତ ଦୁନିଆ ପ୍ରକାର ନାଟକ ସେଠି କରୁଛନ୍ତି। ଯାହାର ପ୍ରତିବାଦରେ ଆଜି ସେମାନେ କ'ଣ ନା ଆଜି କିଛି ଗାଡ଼ିକି ଆମର ତିହିଡ଼ି ବଜାରରେ ଅଟକେଇଲେ। ତେଣୁ ଆମେ ବର୍ତ୍ତମାନ ଭଦ୍ରକ ସିଣ୍ଡିକେଟର ମାଲିକମାନେ ନିଷ୍ପତ୍ତି ନେଲେ ଯେ ଆମେ ସେ ରୁଟ୍ରେ ଗାଡ଼ି ବନ୍ଦ କରିବୁ ଏବଂ ଏହାର ଗୋଟେ ସ୍ଥାୟୀ ସମାଧାନ ନହେଲା ପର୍ଯ୍ୟନ୍ତ ଗାଡ଼ି ଚଳାଚଳ କରାଯିବ ନାହିଁ।
ଏଥିରେ ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି?
ନା, ଜିଲ୍ଲା ପ୍ରଶାସନ ତରଫରୁ ଆମର ଆରଟିଓ 2 ଦିନ ଚେକିଂ କରିଥିଲେ। ସେମାନେ ବି ଦେଖିଥିଲେ ଗାଡ଼ି ପ୍ରାୟ ସବୁ ଭଡ଼ା ଠିକ୍ ନେଇଛନ୍ତି। ତଥାପି ଯେହେତୁ ଜିଲ୍ଲା ପ୍ରଶାସନ ବି ଆମର କିଛି ଗାଡ଼ିକି ଭିସିଆର୍ କରିଛନ୍ତି, ଆମେ ତାକୁ ବିରୋଧ କରୁଛୁ। କାହିଁକିନା ଟିକଟ କେବେ ସମ୍ଭବପର ନୁହେଁ। ଲୋକାଲ ଗାଡ଼ିରେ ଭଦ୍ରକରୁ କିଏ ବାଇପାସ୍ ଯାଉଛି, ବାଇପାସ୍ରୁ କିଏ ଦୋଳସାହି ଯାଉଛି, ଦୋଳସାହିରୁ ତିହିଡ଼ି ଯାଉଛି, କିଏ ନନ୍ଦପୁର ଯାଉଛି। ସେମିତି ଟିକଟ ଦେବା ସମସ୍ତଙ୍କୁ ସମ୍ଭବପର ନୁହେଁ। ଟିକଟ ଦିଆଯାଉନି ବୋଲି କହି କିଛି ଗାଡ଼ିକି ଭିସିଆର୍ କରାଯାଇଛି, ସେଟାକୁ ଆମ ସଂଘ ବିରୋଧ କରୁଛୁ ଏବଂ ପ୍ରଶାସନ କହୁଛି ଗାଡ଼ି ଚଲେଇବା ପାଇଁ। ଆମର ବର୍ତ୍ତମାନ ଆମେ ମାଲିକମାନଙ୍କର ଗୋଟେ ବୈଠକ ଡାକିଛୁ। ଘଣ୍ଟେ ଭିତରେ ବୈଠକ ଆରମ୍ଭ ହେବ। ଆରମ୍ଭ ହେଲେ ଯାହା ନିଷ୍ପତ୍ତି ହେବ ଆମେ ଜଣେଇବୁ।
ମୁଁ ଶ୍ରୀ ନିଶିକାନ୍ତ ପଣ୍ଡା, ଭଦ୍ରକ ବସ୍ ସିଣ୍ଡିକେଟର ଯୁଗ୍ମ ସମ୍ପାଦକ। ଚାନ୍ଦବାଲି ରୁଟ୍ର ତିହିଡ଼ି ଗୋଟେ ଷ୍ଟପେଜ ଅଛି। ତିହିଡ଼ିର କିଛି ଲୋକ, ତିହିଡ଼ି ଏରିଆ, ତିହିଡ଼ି ଆଖପାଖର କିଛି ଲୋକ ଆଜିକି 15 ଦିନ ତଳେ ଗୋଟେ ଲେଖା ଆମ ବସ୍ ସିଣ୍ଡିକେଟକୁ ପଠାଇଥିଲେ, ପ୍ରଶାସନକୁ ଦେଇଛନ୍ତି ବୋଲି ଆମେ ଯାହା ବିଶେଷ ସୂତ୍ରରୁ ଖବର ପାଉଛୁ। ସେ ଲେଖାର ଲେଖା ଥିଲା, ସେ ଲେଖାର ଲେଖା ହେଇଥିଲା ଯେ ବସ୍ର ଚାନ୍ଦବାଲି ରୁଟ୍ର ଯେଉଁ ବସ୍ ମାନେ ଯାଉଛନ୍ତି, ସେ ବସ୍ର କଣ୍ଡକ୍ଟର ମାନେ ପ୍ୟାସେଞ୍ଜରକୁ ବ୍ୟବହାର ଖରାପ କରୁଛନ୍ତି, ଯେତିକି ଗଭର୍ଣ୍ଣମେଣ୍ଟର ଧାର୍ଯ୍ୟ ଭଡ଼ା ଠାରୁ ଅଧିକ ଭଡ଼ା ନେଉଛନ୍ତି ଆଉ ଫେୟାର ଚାର୍ଟ କୌଣସି ଗାଡ଼ିର ନାହିଁ ବୋଲି ସେମାନେ ଦର୍ଶାଇଛନ୍ତି ସେ ଲେଖାର। କିନ୍ତୁ ସେ ଲେଖା ଆମେ ପାଇଲା ପରେ ଆମେ ଚାନ୍ଦବାଲି ରୁଟ୍ର ଆମର ଯେଉଁ 50 ଖଣ୍ଡ ବସ୍ ଚାଲିଛି, ଯିବା ଆସିବା କରୁଛି, ସମସ୍ତ ଷ୍ଟାଫ୍ ଆଉ ସମସ୍ତ ମାଲିକଙ୍କୁ ଡାକି ଆମେ ଅବଗତ କରିଛୁ ସଂଘ ତରଫରୁ ଯେ ସମସ୍ତେ ଫେୟାର ଚାର୍ଟ ଲଗେଇଛନ୍ତି, ଯେତିକି ଭଡ଼ା ଗଭର୍ଣ୍ଣମେଣ୍ଟର ହେଇଛି ସେତିକି ଭଡ଼ା ସିଏ କଣ୍ଡକ୍ଟର ମାନେ ନେଉଛନ୍ତି, କାହାକୁ ପ୍ୟାସେଞ୍ଜରକୁ କିଛି ବ୍ୟବହାର ଖରାପ କରୁନାହାନ୍ତି। ଆମେ ସମସ୍ତଙ୍କୁ ଅବଗତ କରିଛୁ। ତା ଭିତରେ କେଉଁଠି କ'ଣ ଭୁଲଭାଲ ଟିକେ ରହୁଥିବ।
ଏତଦ୍ୱାରା ଆମର ଆଇଆଇସି ମୋ ସହିତ, ତିହିଡ଼ି ଆଇଆଇସି ମୋ ସହିତ କଥା ବି ହେଇଛନ୍ତି, ଆରଟିଓ ସାର୍ ବି କଥା ହେଇଛନ୍ତି। ଆରଟିଓ ସାର୍ ଆଜିକି 2 ଦିନ ତଳେ ତିହିଡ଼ି, ଚାନ୍ଦବାଲି, ପିରାଟ, କମାରିଆ ଏମିତି ବିଭିନ୍ନ ଜାଗାର ପ୍ରତ୍ୟେକ ବସ୍କୁ ଅଟକେଇକି ସେ ଗାଡ଼ି ଷ୍ଟାଫ୍ମାନଙ୍କୁ ପଚାରିବା, ଟିକଟ ଦେଉଛନ୍ତି ନାହିଁ ବୁଝିବା, ଫେୟାର ଚାର୍ଟ ଲଗେଇଛି ନାହିଁ ତାକୁ ବି ତଦାରଖ କରିବା, ପ୍ୟାସେଞ୍ଜରମାନଙ୍କର ଭ୍ୟୁ ନେବା, ଏମିତି ସବୁ 2 ଦିନ ହେଲା ଚାଲିଛି। କିନ୍ତୁ ସେମାନେ ଲେଖିଥିଲେ ସେ କାଗଜର ଲାଷ୍ଟକୁ, ଯଦି ଏ ବାବଦରେ କେହି ପ୍ରଶାସନ କିମ୍ବା ବସ୍ ସିଣ୍ଡିକେଟ୍ ନ ବୁଝେ, ତାହେଲେ ମାର୍ଚ୍ଚ 31 ଦିନ ଆମେ ରାସ୍ତା ରୋକ କରିକି କୌଣସି ବସ୍ ଏ ବାଟେ ଛାଡ଼ିବାକୁ ଦେବୁ ନାହିଁ। ତେଣୁ ସିଏ ଯେତେବେଳେ ଆଜି ସକାଳେ ବସ୍କୁ ଅଟକେଇଲେ, ତେଣୁ ଆମେ ସବୁ ବସ୍କୁ ଆମେ ଏପଟରେ ଯିଏ ଭଦ୍ରକ ବସ୍ ଭଦ୍ରକ ରହିଗଲେ, ଯେପଟେ ଚାନ୍ଦବାଲି ଯିଏ ବସ୍ ଥିଲେ ଚାନ୍ଦବାଲି ସେମାନେ ରହିଗଲେ। କୌଣସି ବସ୍ ଆଉ ଚାନ୍ଦବାଲି ରୁଟ୍ରେ ଚଳାଚଳ କରୁନାହାନ୍ତି। କାରଣ ଚାହୁଁଛୁ ଯେ ଆମେ ତ ଠିକ୍ ଠାକ୍ ଗାଡ଼ି ଚଲାଉଛୁ, ପ୍ୟାସେଞ୍ଜରକୁ ଯେମିତି ସେବା ଦେବା କଥା ଠିକ୍ ହିସାବରେ ଆମେ ଦେଉଛୁ। ସେମାନେ ଯଦି ଜୋର ଜବରଦସ୍ତ କହିବେ ଯେ ତମେ କନସେସନାଲ ନିଅ, ଆମେ କନସେସନାଲ, ଆଜିକାଲି ସବୁ ଜିନିଷର ରେଟ୍ ବି ବଢ଼ିଲାଣି। ଆମର ଗଭର୍ଣ୍ଣମେଣ୍ଟ ଯେତିକି ଧାର୍ଯ୍ୟ କରିଛି, ଆମେ ସେତିକି ଧାର୍ଯ୍ୟରେ ପଇସା ଲୋକଙ୍କଠୁ ନେଉଛୁ। ସେମାନେ ଯଦି କହିବେ କମ୍ ପଇସାରେ ଦିଅ, ଆମେ କେମିତି ଗାଡ଼ି ଚଲେଇବୁ? ତେଣୁ ଗାଡ଼ି ଚଲେଇବା ସମ୍ଭବ ନୁହେଁ। ଟାୟାର ରେଟ୍ ବଢ଼ିଲା, ମୋବିଲ ରେଟ୍ ବଢ଼ିଲା, କୁଲାଣ୍ଟ ରେଟ୍ ବଢ଼ିଲା, ଆମର ଏଠି ଯେଉଁ ନୂଆ ଗାଡ଼ିରେ ସବୁ ଏଡ୍ ବ୍ଲୁ ଲାଗୁଛି ତାର ବି ରେଟ୍ ବଢ଼ିଲା। ସବୁ ଜିନିଷ ଦରଦାମ ବଢ଼ିଲା ପରେ ଆମେ ତ କହୁଛୁ ଗଭର୍ଣ୍ଣମେଣ୍ଟ ଧାର୍ଯ୍ୟ ଭଡ଼ା ଅନୁସାରେ ଯାଉଛୁ, ସେମାନେ କହୁଛନ୍ତି ଆହୁରି ତାଠୁ କମ୍ ନିଅ, ଆମେ କେମିତି ସେଟାକୁ ମାନିବୁ? ତ ସେଥିପାଇଁ ଆମେ ଗାଡ଼ି ଚଲେଇ ପାରିବୁ ନାହିଁ। ତେଣୁ ଆମର ଆର୍ଥିକ ପରିସ୍ଥିତି ବହୁତ କ୍ଷୟକ୍ଷତି ହେଉଛି, ଆମେ ସେଥିପାଇଁ ଗାଡ଼ି ବନ୍ଦ କରୁଛୁ। ଏହାର ସ୍ଥାୟୀ ସମାଧାନ ହେଉଛି, ଯେତେବେଳେ ପ୍ରଶାସନ ଆମକୁ ଡାକିବେ, ସେମାନେ ବସିବେ କି ଆମେ ବସିବୁ, ସେଠି ପୁରାପୁରି ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ସେମାନେ ଆମକୁ ପ୍ରମାଣ ଦେବେ ଯେ ଏଇ ଗାଡ଼ି ସବୁ ଏଇ ସବୁ ମାନେ ଅସୁବିଧା କରୁଛନ୍ତି। ସେଠି ଆମର ଯାହା ଆଲୋଚନା ହେବ, ତ ଆଲୋଚନା ଯାହା ପ୍ରଶାସନ ଆମକୁ ଯାହା ଦେବେ ନିର୍ଦ୍ଦେଶ, ଆମେ ସେଥିରେ ପାଳନ କରିବୁ।
ଭଦ୍ରକରୁ ସଞ୍ଜୟ ମାଝୀଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।